କୃଷି ବିଦ୍ୟାନିଧି ଯୋଜନା ବା ପୂର୍ବରୁ ଯେଉଁଟା ଆମର କାଳିଆ ସ୍କଲାରସିପ୍ ଥିଲା, ଆରମ୍ଭ ହୋଇସାରିଛି, ଜାଣିଥିବ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁଗୁଡ଼ା ମୋ ସ୍କ୍ରିନ୍ରେ ଅଛି। ITI ଆଉ ଡିପ୍ଲୋମା ତ ଅଛି, ସେଗୁଡ଼ା କେବଳ ଗଭର୍ଣ୍ଣମେଣ୍ଟ ପକେଇ ପାରିବେ। ବାକି ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ବୋଥ୍ ପକେଇ ପାରିବେ। ଯେଉଁ ଏମାଉଣ୍ଟ ଅଛି ସ୍କ୍ରିନ୍ରେ ଦେଖୁଥିବେ, ଅଧିକ ଟିକେ ଅଛି ଯେହେତୁ, ବଟ୍ ଆପଣ କେବଳ ଗୋଟେ ହିଁ ସ୍କଲାରସିପ୍ ପକେଇ ପାରିବେ। ଯଦି କୃଷି ବିଦ୍ୟାନିଧି ପକାଉଛନ୍ତି, ଆଉ କୌଣସି ସ୍କଲାରସିପ୍ ଆଭେଲେବୁଲ୍ କରିପାରିବେ ନାହିଁ। ସୋ ପକାନ୍ତୁ। କେଉଁମାନେ ପକେଇ ପାରିବେ? ଯେଉଁମାନଙ୍କ ବାପା ବା ମା, ପେରେଣ୍ଟସ୍ କାଳିଆ ଯୋଜନା କିମ୍ବା ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଥିବେ, ସେଇମାନେ ପକେଇ ପାରିବେ। ଆଉ ଆପ୍ଲାଏ କଲାବେଳେ ଆପଣଙ୍କୁ ବେନିଫିସିଆରୀ ଆଇଡି ମଧ୍ୟ ଲାଗିବ, ଯେଉଁଟା ଆପଣଙ୍କୁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କି ଯିବାକୁ ପଡ଼ିବ, ବେନିଫିସିଆରୀ ଲିଷ୍ଟ ବାହାର କରିବାକୁ ପଡ଼ିବ ଆଉ ସେଇଠୁ ଆପଣ ବେନିଫିସିଆରୀ ଆଇଡି ମଧ୍ୟ ପାଇଯିବେ। ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ମୋ ସ୍କ୍ରିନ୍ରେ ଅଛି, କ'ଣ କ'ଣ ଲାଗିବ। ଆଉ ପୋର୍ଟାଲ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆରମ୍ଭ ଅଲରେଡ଼ି ହେଇସାରିଲାଣି, 25 ଡିସେମ୍ବର ଶେଷ ତାରିଖ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁମାନେ ଅନ୍ୟ କୌଣସି ସ୍କଲାରସିପ୍ ପକାଇବା ପାଇଁ ଚାହୁଁଛନ୍ତି। ବେଷ୍ଟ ହେବ ଆପଣଙ୍କ ପାଇଁ ଏଇ ସ୍କଲାରସିପ୍ଟା ଯଦି ଆପଣଙ୍କ।